ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁରଠାରେ ଦେବଗିରି ସ୍ୱେଚ୍ଛାସେବକ ସଂଘ ପକ୍ଷରୁ ପରିବେଶ ସୁରକ୍ଷା ସମ୍ପର୍କିତ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱେଚ୍ଛାସେବକ ସଂଘର ସଭାପତି ନବକିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ମଙ୍ଗଳପୁର ବଜାରରୁ ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଗୋପୀନାଥପୁର ପଞ୍ଚାୟତ ଅଫିସ ଆଗରେ ଥିବା ଆବର୍ଜନାକୁ ସଫା କରାଯାଇଥିଲା ଏବଂ ପରେ ଗୋପୀନାଥପୁର ପଞ୍ଚାୟତ ପଡ଼ିଆରେ ଥିବା ଆବର୍ଜନାକୁ ସଫା କରିବା ସହିତ ଏଣେତେଣେ ଅଳିଆ ଆବର୍ଜନାକୁ ନ ପକାଇ ଏକ ଡଷ୍ଟବିନରେ ପକାଇବାକୁ ସଂଗଠନର ସଦସ୍ୟମାନେ ଜନସାଧାରଣମାନଙ୍କୁ ଉପଦେଶ ଦେଇଥିଲେ। ଗିରିଜା ଶଙ୍କର ମହାନ୍ତି, ରମେଶ ମହାରଣା, କୈଳାସ ଗୋଚ୍ଛାୟତ, ଚନ୍ଦନ ଗୁଚ୍ଛାୟତ ପ୍ରମୁଖ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମର ତ ସବୁ ଜିନିଷପତ୍ର ହେଇନାହିଁ। ତମେ ହେଉଛି ପ୍ରଥମେ ଏଇକ୍ଷଣି ନିଜ ନିଜ ପାଖରୁ ଘର ପାଖରୁ ଆଣିକି କରିବ।